Hello everyone, welcome back to my channel. ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ମୁଁ ଆପଣମାନଙ୍କ ମେଣ୍ଟର ସୁଧାଂଶୁ ଶେଖର, ଜଣେ SEBI registered research analyst, the founder of Blue Moon Research and Financial Services। Indian stock ମାର୍କେଟରେ ଆମେ କ'ଣ ଝଣ୍ଡା ଗାଡ଼ୁଛେ, ସେଇଟା ଆପଣମାନଙ୍କୁ ଭଲ ଭାବରେ ଜଣା। ଯଦି ଜାଣିନାହାନ୍ତି, ଆମକୁ ଫଲୋ କରନ୍ତୁ, ଆମ ଫ୍ରି ଟେଲିଗ୍ରାମ ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ଜାଣିପାରିବେ। ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ସୁଇଙ୍ଗ ଟ୍ରେଡ଼ିଂ ଷ୍ଟକ୍ର ଆନାଲିସିସ୍ କରିବା, ସୁଇଙ୍ଗ ଟ୍ରେଡ଼ିଂର ଇମ୍ପୋର୍ଟାଣ୍ଟ ଫର୍ମୁଲା ଶିଖିବା। ଅଶୋକ ବାବୁଙ୍କ ଭଳି ବ୍ୟକ୍ତି ଯେଉଁମାନେ ମୋତେ ରିକ୍ୱେଷ୍ଟ କରିଥିଲେ କି ସାର୍, ସୁଇଙ୍ଗ ଟ୍ରେଡ଼ିଂ ଉପରେ କିଛି ଷ୍ଟ୍ରାଟେଜି ଆଣନ୍ତୁ କିମ୍ବା ଆମକୁ ୟୁଟ୍ୟୁବରେ ବୁଝାନ୍ତୁ ସୁଇଙ୍ଗ ଟ୍ରେଡ଼ିଂର କିଛି ଷ୍ଟ୍ରାଟେଜି, ତାକୁ ନେଇକରି ଏ ଭିଡ଼ିଓ ନିହାତି ଆପଣମାନେ ସମସ୍ତେ ପସନ୍ଦ କରିବେ ଏବଂ ଶିଖିବାକୁ ଏଠି ଭରପୁର ଜିନିଷ ଅଛି ଯଦି ଆପଣ ଶିଖିବାକୁ ଚାହାନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ବିଏସ୍ଇ ହେଉଛି ମୋ ଲିଷ୍ଟରେ ଗୋଟେ ଆଗ ଧାଡ଼ିର ଷ୍ଟକ୍, ଯେଉଁଟାକୁ ମୁଁ ବାରମ୍ବାର ବାରମ୍ବାର କ୍ଲାଏଣ୍ଟମାନଙ୍କୁ ରେକମେଣ୍ଡ କରିବାକୁ ପସନ୍ଦ କରେ। ଆପଣମାନେ ଯଦି ଜାଣିନାହାନ୍ତି ଏବେ ପର୍ଯ୍ୟନ୍ତ, ଆମେ ହେଉଛେ Blue Moon Research and Financial Services, ଜଣେ SEBI registered research analyst, Indian stock ମାର୍କେଟର regulator, ଶାସନକର୍ତ୍ତା, ସେବିଠୁ ଲାଇସେନ୍ସ ପ୍ରାପ୍ତ ଆନାଲିଷ୍ଟ। ଇଏ ହେଉଛି ଆମର ଅଫିସିଆଲ ୱେବସାଇଟ୍, କଣ୍ଟାକ୍ଟ ଡିଟେଲ୍ସ ଅଛି, ଆପଣମାନେ ହ୍ୱାଟ୍ସଅପ୍ କରିପାରିବେ। ସର୍ଭିସ୍ ଡିଟେଲ୍ସ, ସୁଇଙ୍ଗ ଟ୍ରେଡ଼ିଂ ମୁଁ ପଢ଼େଇବା ଶିଖେଇବା ସହିତ ସୁଇଙ୍ଗ ଟ୍ରେଡ଼ିଂର ସ୍ୱତନ୍ତ୍ର କୋର୍ସ ମଧ୍ୟ ଦିଏ, ଯେଉଁଠୁ ଆପଣମାନେ ଶିଖିକି ବହୁତ କିଛି ଜାଣିପାରିବେ। ମାନେ କୋର୍ସ ତ ଦିଏ, ତା ସହିତ ସୁଇଙ୍ଗ ଟ୍ରେଡ଼ିଂର ଟ୍ରେଡ଼୍ ରେକମେଣ୍ଡେସନ୍ ଦିଏ ବା ଟ୍ରେଡ଼୍ ସର୍ଭିସ୍ ବି ଦିଏ, ବୁଝିପାରିଲେ? ସୁଇଙ୍ଗ ଟ୍ରେଡ଼୍ ରେକମେଣ୍ଡେସନ୍ ଯାହା କୁହାଯାଏ। 2 ବର୍ଷ ହେବ ଏ ଗ୍ରୁପ୍ ଯେବେଠୁ ମୁଁ ଲାଇସେନ୍ସ ପାଇଲାଣି ଚାଲିଛି ସକ୍ସେସଫୁଲି। ଓକେ, ବିଏସ୍ଇ ବିଷୟରେ ଆଜି କାହିଁକି ମୁଁ ଚର୍ଚ୍ଚା କରୁଛି? କାଲି ଲାଇଭ୍ ଷ୍ଟ୍ରିମ୍ରେ କହିଥିଲି, ଆଜି ପୁଣି ଆପଣମାନଙ୍କୁ କହିବାକୁ ଚାହିଁବି। ବିଏସ୍ଇ ବିଷୟରେ ମୁଁ ଚର୍ଚ୍ଚା ଏଥିପାଇଁ କରୁଛି, ଗତ ବର୍ଷ ଜୁନରେ 3000 ପାଖାପାଖି ଗୋଟେ ହାଇ ଲଗେଇବା ପରେ ବିଏସ୍ଇ ତଳକୁ ଆସିଥିଲା। ସମୟ ସହିତ ସେପ୍ଟେମ୍ବରରେ 2000ର ଲୋ ଲଗେଇଥିଲା, ବୁଝିପାରିଲେ ସମସ୍ତେ? 2000ର ଲୋ ଲଗେଇଲା ପରେ ପୁଣି ନଭେମ୍ବର ମିଡ଼୍ରେ ଏଇ ବିଏସ୍ଇ 3000 ପାଖାପାଖି ଯାଇଥିଲା, କିନ୍ତୁ ଏଠି ଡବଲ୍ ଟପ୍ ବନେଇକି ତଳକୁ ଆସିଥିଲା। ବୁଝନ୍ତୁ କଥାଟା। ଓକେ, ତ ଜଣେ ଟ୍ରେଡ଼ର ପାଇଁ ସବୁଠୁ ହାଇଏଷ୍ଟ ପିକ୍ ଯେଉଁଟା ରହିବ, ସେଇଟା ଗୋଟେ ରେଜିଷ୍ଟାନ୍ସ ବୋଲି ବିବେଚିତ ହେବ। ହେଲା, ତାପରେ ଷ୍ଟକ୍ ତଳକୁ ଆସିଲା, ତାପରେ ଷ୍ଟକ୍ ଭି ସେପ୍ ରିକଭରି ଦେଲା। ଯେତେବେଳେ ଏଇ ଘଟଣାଟି ଘଟିଗଲା, ଷ୍ଟକ୍ ତଳକୁ ଆସିଲା, ସେଇ ସମୟରୁ ମାନେ ଗତ 4 ମାସ ହେବ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଷ୍ଟାର୍ଟ କଲି। ଏବେ ଯେତେବେଳେ ବିଏସ୍ଇ ଆଗକୁ ଯିବ, 3000 ଉପରେ ସଷ୍ଟେନ୍ କରିବାକୁ ଚେଷ୍ଟା କରିବ, ବିଏସ୍ଇରେ ବ୍ରେକ୍ଆଉଟ୍ ହେଇପାରେ। ଫେବୃଆରୀ 10-12 ତାରିଖ ପାଖାପାଖି ବିଏସ୍ଇ ପୁଣି 3000 ଉପରକୁ ଗଲା ଏବଂ ଏଥର ବିଏସ୍ଇ 3230 ପର୍ଯ୍ୟନ୍ତ ଗଲା, 7-8% ର୍ୟାଲି ଦେଲା। ଅନଫର୍ଚୁନେଟଲି ତାପରେ ବିଏସ୍ଇ ତଳକୁ ପଳେଇ ଆସିଲା। କ୍ୱାର୍ଟରଲି ରିଜଲ୍ଟ ହେଉ, ଯେକୌଣସି ଜିନିଷକୁ ନେଇକରି, କ୍ୱାର୍ଟରଲି ରିଜଲ୍ଟ ତ ନୁହେଁ, ନର୍ମାଲ ନ୍ୟୁଜ୍କୁ ନେଇକି ବିଏସ୍ଇ ଷ୍ଟକ୍ ତଳକୁ ଆସିଲା। ଯେତେବେଳେ ବିଏସ୍ଇ ଷ୍ଟକ୍ ତଳକୁ ଆସିଲା, ତାପରେ ଯୁଦ୍ଧର ପରିସ୍ଥିତି ଆସିଲା ମାର୍ଚ୍ଚ ଫାଷ୍ଟରୁ। ଯେତେବେଳେ ଯୁଦ୍ଧର ପରିସ୍ଥିତି ଆସିଲା, ଏଇ ବିଏସ୍ଇ ଷ୍ଟକ୍ କ'ଣ କଲା? ଅଧିକ ତଳକୁ ନ ଖସି 2500ରୁ 3000 ଭିତରେ ଗୋଟେ ରେଞ୍ଜ ବନେଇକି କାମ କଲା। ଏବେ ଆମେ ସିଧା କ'ଣ କରିବା? ବିଶେଷ କିଛି ନ ଦେଖିକି ଆମେ ଦେଖିବା 3000ର ଲେଭେଲ୍ କେତେ ଥର ଟେଷ୍ଟ ହେଇଛି। ଥରେ, ଏଠି ଦୁଇଥର ତା ପାଖାପାଖି ଯାଇଛି, ଦୁଇଥର, ତିନିଥର। ଏଠି ଥରେ ତାକୁ ବ୍ରେକ୍ଆଉଟ୍ କରିକି ଫଲ୍ସ ମାନେ 7-8% ର୍ୟାଲି ଦେଇକି ତାପରେ ତଳକୁ ଆସିଯାଇଛି। ତଳକୁ ଆସିଲା ପରେ 2-4 ଦିନ ତଳେ ଷ୍ଟକ୍ ଫର୍ଦର ଚେଷ୍ଟା କଲା ଉପରକୁ ଯିବ। ଏ ସମୟରେ ମୋ ସୁଇଙ୍ଗ ଟ୍ରେଡ଼ିଂ ଗ୍ରୁପ୍ ଯେଉଁ ମୁଁ ଏବେ ଆପଣମାନଙ୍କୁ ଦେଖେଇଲି, ବାରମ୍ବାର କହିବି, ଆପଣ ଆମ ଫ୍ରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି ତ ଏବେ ହିଁ ଜଏନ୍ କରନ୍ତୁ, ବହୁତ କିଛି ନଲେଜ୍ ମିଳିବ ଫ୍ରି ଟେଲିଗ୍ରାମ ଚ୍ୟାନେଲରୁ। ଲିଙ୍କ୍ ଅଛି ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ। ଏବଂ ଯେଉଁମାନେ ପଢ଼ିବାକୁ ଚାହାନ୍ତି ଟେକ୍ନିକାଲ୍ ଆନାଲିସିସ୍, ସୁଇଙ୍ଗ ଟ୍ରେଡ଼ିଂ, ସେମାନେ ଆପ୍ଲିକେସନ୍ ଷ୍ଟକ୍ ନଲେଜ୍ ହିନ୍ଦୀକୁ ନିହାତି ଡାଉନଲୋଡ଼୍ କରିଦିଅନ୍ତୁ ପ୍ଲେ ଷ୍ଟୋରରୁ, ନାହିଁ ତ ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ତେବେ ଘଟଣା କ'ଣ ହେଇଛି ନା, BSE stock, Bombay Stock Exchange stock ପୁଣି ସ୍ଲୋ ଆଣ୍ଡ ଷ୍ଟେଡ଼ିଲି 3000 ଆଡ଼ିକି ମୋମେଣ୍ଟମ୍ ଦେଇଛି ଏବଂ 2975ରେ ମୁଁ କ୍ଲାଏଣ୍ଟମାନଙ୍କୁ ଦେଲି କି ତୁମେମାନେ ସବୁ ଏ ଷ୍ଟକ୍ରେ ଏଣ୍ଟ୍ରି କରିପାରିବ। ଶୁଭବ୍ରତ ଦେ ବୋଲି ଜଣେ କ୍ଲାଏଣ୍ଟ କଲିକତାର, ଆପଣମାନେ ଫ୍ରି ଟେଲିଗ୍ରାମ ଚ୍ୟାନେଲରେ ଆସିଲେ ଦେଖିପାରିବେ ସେ ପ୍ରୁଫ୍। ସେ ଏତିକି 77,000 କାଢ଼ିଛନ୍ତି ମଧ୍ୟ ବିଏସ୍ଇରୁ, କାହିଁକିନା ସିଏ ଜାଣନ୍ତି ଯେ କେଉଁ ଲେବୁଲ୍ର ଗାଇଡ଼ାନ୍ସ ଦିଆଯାଏ, କେମିତି ଆମେ କାମ କରେ ଏ ଷ୍ଟକ୍ରେ। ଓକେ, ତେଣୁକରି ଏଥର 3ରୁ 4 ଥର ନିଜକୁ ଟେଷ୍ଟ କଲା ପରେ ଯେତେବେଳେ ପଞ୍ଚମ ଥର ଷ୍ଟକ୍ ଏ ଜାଗାକୁ ଆସୁଛି, ସଷ୍ଟେନ୍ କରୁଛି, ଏଠି ଚାନ୍ସେସ୍ କ'ଣ ହେବ ନା, ମଲ୍ଟିପୁଲ୍ ରେଜିଷ୍ଟାନ୍ସ ଯେହେତୁ ଟେଷ୍ଟ ହେଇଛି, ତ ଏ ରେଜିଷ୍ଟାନ୍ସଟା ୱିକ୍ ହେବ। ଏମିତି ତ କେଉଁଠି ଲେଖା ହେଇନି କି 3000 ଉପରକୁ ଷ୍ଟକ୍ ଜମା ଯାଇ ହିଁ ପାରିବନି। ଷ୍ଟକ୍ ଡେଫିନେଟଲି ଯାଇପାରିବ ଏବଂ ଷ୍ଟକ୍ ଯାଇକି ହିଁ ଦେଖେଇବ। ତ ଷ୍ଟକ୍ କ'ଣ କଲା ନା, ବିଏସ୍ଇର ଷ୍ଟକ୍ ଫାଇନାଲି 3000 ଉପରେ ଗଲା। ଆମେ ଅଲରେଡ଼ି ଏଣ୍ଟ୍ରି କରିଥିଲେ। ଏବେ କାଲି ଶୁକ୍ରବାରର ହାଇ ହେଉଛି 3320ରୁ 30, 10% ମୋମେଣ୍ଟମ୍ ଷ୍ଟକ୍ ଦେଇଦେଇଛି। ଆପଣମାନେ ଏଥିରୁ କ'ଣ ଶିଖିବେ? ଆପଣମାନେ ଯଦି ପ୍ରକୃତରେ ଟ୍ରେଡ଼ର ବନିବାକୁ ଚାହାନ୍ତି, କ'ଣ ଶିଖିବେ ମୁଁ କହିଦେଉଛି। ସବୁବେଳେ କ୍ୱାଲିଟି ଷ୍ଟକ୍କୁ ଫୋକସ୍ କରିବେ। କ୍ୱାଲିଟି ଷ୍ଟକ୍ ଫୋକସ୍ କଲା ପରେ ଟେକ୍ନିକାଲ୍ ଆନାଲିସିସ୍ର ପ୍ୟାଟର୍ନକୁ ଫୋକସ୍ କରିପାରୁଥିବେ। ଆପଣମାନେ ଜାଣି ରଖିବା ଦରକାର, ଏ ପ୍ୟାଟର୍ନକୁ ଆସେଣ୍ଡିଂ ଟ୍ରାଙ୍ଗେଲ୍ କୁହାଯାଏ ଏବଂ ପ୍ରକୃତରେ ବିଏସ୍ଇ ବା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଷ୍ଟକ୍ ଏଇ ଯେଉଁ ସପ୍ତାହ କ୍ଲୋଜ୍ ହେଲା, ଏଇ ସପ୍ତାହର ଅନ୍ତରେ ୱିକଲି ଚାର୍ଟରେ, ମୁଁ ଏବେ ଚାର୍ଟକୁ ୱିକଲିରେ କନଭର୍ଟ କଲି, ୱିକଲି ଚାର୍ଟରେ ଗୋଟେ ଆସେଣ୍ଡିଂ ଟ୍ରାଙ୍ଗେଲ୍ ପ୍ୟାଟର୍ନ, ଗୋଟେ ଆସେଣ୍ଡିଂ ଟ୍ରାଙ୍ଗେଲ୍ ପ୍ୟାଟର୍ନର ବ୍ରେକ୍ଆଉଟ୍ ଦେଇଛି। ଏବେ दूध का दूध पानी का पानी हो गया। ମାନେ ଏବେ ଆପଣମାନେ ବୁଝିପାରିଲେ କି ଭ୍ୟାଲୁ ଅଫ୍ ଆସେଣ୍ଡିଂ ଟ୍ରାଙ୍ଗେଲ୍ କେମିତି ବନିଲା 8ରୁ 10 ମାସ ଟାଇମ୍ ନେଇକି। ଗତ ବର୍ଷ ଜୁନ୍ରେ ପିକ୍ ବନିଥିଲା, ତାପରେ ବିଏସ୍ଇ ତଳକୁ ଆସିଥିଲା, ପୁଣି ଏଠିକୁ ଗଲା, ପୁଣି ତଳକୁ ଆସିଲା, ପୁଣି ଏଠିକୁ ଗଲା, ପୁଣି ତଳକୁ ଆସିଲା, ପୁଣି ଏଠିକୁ ଗଲା। ଯେମିତି ଗୋଟେ କ୍ଲାସିକାଲ ଆସେଣ୍ଡିଂ ଟ୍ରାଙ୍ଗେଲ୍ ପ୍ୟାଟର୍ନ ବନିବା କଥା, ସେମିତି ବନିଲା। ଆପଣମାନେ ଜାଣିବାକୁ ଚାହାନ୍ତି, ଏଇ ୟାରି ଭିତରେ ଆମେ ବିଏସ୍ଇ ଷ୍ଟକ୍କୁ କେତେ ଥର କାମ କରିଛେ? 40ରୁ 50 ଥର କାମ କରିଛେ। ଆପଣମାନଙ୍କ ପାଖରେ ଯଦି ସେତିକି ଦକ୍ଷତା, ନଲେଜ ଆସିଯିବ କି ଆପଣ ଗୋଟେ ଷ୍ଟକ୍ରେ ବାରମ୍ବାର କାମ କରିପାରିବେ, ଆପଣଙ୍କୁ 100 ପ୍ରକାର ଷ୍ଟକ୍ର ଆବଶ୍ୟକତା କ'ଣ ଅଛି? ବୁଝିପାରୁଛନ୍ତି ତ? 8 10ଟି ଷ୍ଟକ୍ ଆପଣଙ୍କ ବକେଟ୍ ଲିଷ୍ଟରେ ରହିବେ, ସେଇଆ ଚାଲିବେ। ତ ବିଏସ୍ଇ ଫାଇନାଲି କ'ଣ କଲା? ଯେହେତୁ ରେଜିଷ୍ଟାନ୍ସ ବାରମ୍ବାର ଗୋଟେ ଷ୍ଟକ୍ ନେଲା ପରେ ସେ ଜାଗାଟା ୱିକ୍ ହେଇଯାଏ, ଯଦି ଷ୍ଟକ୍ ତଥାପି ତା ଉପରକୁ ଯାଉଛି, ଚାନ୍ସ ବହୁତ ଥାଏ କି ସେଠି ବ୍ରେକ୍ଆଉଟ୍ ହେଇଯିବାର। ଏବଂ ବିଏସ୍ଇ ଏକ୍ଜାକ୍ଟଲି ସେଇ ସିମ୍ପଲ୍ ଫର୍ମୁଲାକୁ ଫଲୋ କରି ଆଜିକା ଡେଟ୍ରେ ବ୍ରେକ୍ଆଉଟ୍ ଦେଇକି ଏ ଜାଗାରେ। ଏବେ ଭବିଷ୍ୟତରେ କ'ଣ ହେବାର ଚାନ୍ସ ଅଛି ଲାଗୁଛି? ଷ୍ଟକ୍ ମୋଷ୍ଟଲି ଟିକେ ସାଇଡ଼ୱେଜ୍ ରହିକି ଯଦି ଉପରକୁ ଗଲା, 3500 3600 ପର୍ଯ୍ୟନ୍ତ ବି ମୋମେଣ୍ଟମ୍ ଆସିପାରେ। କାହାକୁ ଟ୍ରେଡ଼୍ ଦିଆଯାଉନି। ଟ୍ରେଡ଼୍ କରିବାକୁ ହେଲେ ଆପଣ ଆମ ପ୍ରିମିୟମ୍ ସର୍ଭିସେସ୍ ନେଇପାରିବେ ଏବଂ ପଢ଼ିବାକୁ ହେଲେ ଆପ୍ଲିକେସନ୍ ଷ୍ଟକ୍ ନଲେଜ୍ ହିନ୍ଦୀ ଡାଉନଲୋଡ଼୍ କରିପାରିବେ। ଯେମିତି କହିଛି, ଫ୍ରି ଟେଲିଗ୍ରାମ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ତେଣୁକରି ଏତିକି ଟିକେ ଜିନିଷ ବି ଆପଣଙ୍କୁ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସୁଇଙ୍ଗ ଟ୍ରେଡ଼ିଂର ଗୋଟେ ମେଜର କନସେପ୍ଟ ଏଇଟା। ମୋର ପ୍ୟାଟର୍ନ ତ ଏବେ ବନିଲା ଆସେଣ୍ଡିଂ ଟ୍ରାଙ୍ଗଲ୍, ଆପଣ ଇଜିଲି କହିଦେବେ, ହଁ, there is ascending triangle pattern ବନିଛି, ଏଠି ଏମିତି ହେଇଥିଲା, ଏମିତି ହେଇଥିଲା, ସେମିତି ହେଇଥିଲା। କିନ୍ତୁ ୟା ଭିତରେ ଭାବନ୍ତୁ, ଆମେ 40ରୁ 50 ଥର କାମ କରିଛେ। କାହିଁକି ନା ସେଇ ନଲେଜ୍, ସେଇ ଟେକ୍ନିକାଲ୍ ଆନାଲିସିସ୍, ସୁଇଙ୍ଗ ଟ୍ରେଡ଼ିଂର ସ୍କିଲ୍ସ ଯୋଗୁଁ। ତେଣୁକରି ଫୋକସ୍ କରନ୍ତୁ ସମସ୍ତେ, ସବୁ ଟ୍ରେଡ଼ର ଫୋକସ୍ କରନ୍ତୁ, ଜାଣିବାକୁ ଚେଷ୍ଟା କରନ୍ତୁ, ଜାଣିବାକୁ ନିହାତି ଚେଷ୍ଟା କରନ୍ତୁ। ଏସବୁ ଜିନିଷ ଗୁଡ଼ାକ ହେଉଛି core concept of market, core concept of learning। ୟାକୁ ଯଦି ନ ଜାଣିବେ ଆପଣ, ଆପଣ କେତେ ଆଗକୁ ଯିବେ? ଲୋକ ତ ଏଠି ଆଜ୍ଞା 50 50 ଲକ୍ଷ, କୋଟି କୋଟି ଟଙ୍କା ଲସ୍ କରି ବସିଛନ୍ତି। ମୋ ପାଖକୁ ଆସିଲା ବେଳକୁ ତାଙ୍କ ପାଖରେ କିଛି ନାହିଁ। ସୋ ପ୍ରାକ୍ଟିସ୍ ମୋର୍। ଅଧିକ ଶିଖିବାକୁ ଚାହାନ୍ତି, ବାଟ ବତେଇ ଦେଇଛି। ଏଇଭଳିଆ ଭଲ ପାଇବା ଦିଅନ୍ତୁ, ଶିଖୁଥାନ୍ତୁ, ଆଗକୁ ବଢ଼ୁଥାନ୍ତୁ। Thank you so much for watching. Thanks again.